ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଆଉ ଆଜି ତ ରବିବାର, ଆଉ ସେଥିପାଇଁ ଟିକେ ଡେରିକି ଆଜି ଉଠିଲି, ଆସି 8:40 ପାଖାପାଖି ହେଇଗଲି। ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଜିର ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆଉ କ'ଣ ରୋଷେଇବାସ ହେଉଛି। ଆଜି ତ ରବିବାର, ଯାହାହେଲେ ବି ଆଇଁଷ ଫାଇଁଷ କ'ଣ ଗୋଟେ ହେବ। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ ହେଉଛି, ଆଜି ଦିନ ସାରାଟା କେମିତି କଟୁଛି। ଆଉ ଭିଡ଼ିଓରେ ପୁରା ଲାଗିକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟା ଆମର ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମର ମାଛ ତରକାରୀ ବୋଲି ଆଳୁ କଟା ହେଇକି ଏଠି ଥୁଆ ହେଇଛି। ଏଠି ଚାଉଳ ଥୁଆ ହେଇଛି, ସବୁ ଠା ଠା କରିକି ଥୁଆ ହେଇଛି, ସେଠି ଗୋଟେ, ଏଠି ଗୋଟେ। ଏପଟେ ଆମର ଭାତ ବୋଲିକି ପାଣି ଗରମ ହେଉଛି, ଚାଲିଛି। ଧୂଆଁ ହେଲାଣି ଟିକେ ଟିକେ, ଚୁଲି ଲିଭି ଯାଇଛି। ଆଉ ଏଠି ଦେଖନ୍ତୁ, ପିଆଜ ଟମାଟୋ କଟା ହେଇଛି, ସବୁ ବଟା ହବ ବୋଲିକି, ତରକାରୀ ହବ ବୋଲିକି ପିଆଜ ଟମାଟୋ ହେରିକା ସବୁ କଟା ହେଇ ରଖା ହେଇଛି। ମାଛ ହେରିକା ଆସିଲେ ଭାତ ଓହ୍ଲା ସରିଲେ ତରକାରୀଟା ହବ। ମୁଁ ଦେଖେଇବି। କ'ଣ ହେଲା ତୋର ଟିକେ କହିବୁ ଟିକେ, କ'ଣ ହେଲା?
ଦର୍ଜି ଅଛି।
କୋଉଟା, କୋଉଠି ମାଡ଼ ହେଇଗଲା? ସେଇଠି ମାଡ଼ ହେଇଗଲା। ଆଉ କ'ଣ ଏଇଠିକିନା ପଡ଼ିଗଲୁ? ଆଉ କ'ଣ ଲଗଉଛୁ ତା ଦେହରେ?
ଏଇ ବଟ, ତାପରେ
ବୋଟ ପାଣି ଲଗଉଛୁ?
ଆଉ ଆଇସି।
ଏ ଖଣ୍ଡିଆ ହେଇଯାଇଛି ରେ, ଏ ପାଇ ଯାଇଛି ଗୋଡ଼ ପୁରା ଖଣ୍ଡିଆ ହେଇଯାଇଛି। ଯା ହେଲା ଯା।
ରକ୍ତ ପଳେଇଲା।
ରକ୍ତ ପଳେଇଲା?
ହଁ, ପଳଉଛି।
ପଳଉଛି? କୁଆଡ଼େ ପଳଉଛି ରକ୍ତ?
ସେଇ ତଳକୁ।
ହଁ।
ହଁ, ତ ଏଠି ଶୁଖୁଛି ଟିକେ।
ଆଉ ସେ ବରଫ ପାଣି ମାରିଲେ କ'ଣ ଭଲ ହେଇଯିବ?
ହଁ, ଭଲ ତ, ମେଡିସିନ ପକେଇଛି ତା ଭିତରେ।
ମେଡିସିନ ପକେଇଛୁ? କ'ଣଟା ମେଡିସିନ ଟିକେ ପକେଇ ଦେଖେ।
ଏ ବଟ।
ବୋଟ ମେଡିସିନ ତା ଦେହରେ ମିଶାଇକି ଦିଆହଉଛି ଗୋଡ଼ରେ।
ହଁ, ଆଉ ଗୋଟେ ବଟ ଆଣିଛି।
ହେଁ, ଆଉ କୁଆଡ଼େ ଯାଉଛୁ ପୁଣି? ଏଇଟା ଗୋଟେ ତାର ଔଷଧ ତିଆରି ଅଛି, ବରଫ ପାଣିରେ ପଡୁଛି।
ଆଘାରେ।
ଏ, ଲା, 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 ଲା। ମାରି ପକେଇବ ତତେ ଆଇଛି।
ତ ମୁଁ ତାକୁ ମାରିଲି।
ଏବେ ଗାଈ ଆଇଛି ଏଠି ଆମର ଖାଇବାକୁ। ତ ଦଉନୁ କଣ ଖାଇବାକୁ ଦେ।
ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ।
ପେଜ ଦିଆହବ ତାକୁ।
ସିଆଡ଼େ ଚାଲ, ସିଆଡ଼େ ଚାଲ।
ଏବେ ଆମେ ଟିକେ ବାପୁଜୀ ନଗର ବିରିୟାନୀ ଖାଇବାକୁ ପଳେଇ ଆସିଛୁ। ସେଇଠି ଆମର ଯେଉଁ ରୋଡ଼ ସାଇଡ଼୍ରେ ଦିଆହେଉଛି, ସାଇଡ଼୍ରେ ସେଇଠିକିନା ପଳେଇ ଆସିଛୁ। ଆମେ ଦୁଇ ଜଣ ଏଠି ବସିକି ସେ ତାର ଏଇଠି ମୋର ଥୁଆ ହେଇଛି। କେମିତି ଲାଗୁଛି ଟିକେ କହୁଛି ଦେଖନ୍ତୁ। ଚିକେନ୍ ମୁଁ ଦେଖେଇଦେବି, ଦୁଇ, ତିନି, ଚାରିଟା ଚିକେନ୍ ପୁରା ବଡ଼ ବଡ଼ ଦେଇଛନ୍ତି। ଆଉ ଏଠି ରାଇତା ପୁରା ପୁରି ବଢ଼ିଆ, ପୁରା ବଢ଼ିଆ ପୁରା ଦେଇଛନ୍ତି। ପିଆଜ ଫିଆଜ ପକେଇ ପୁରା ବଢ଼ିଆରେ କରିଛନ୍ତି। ଆଉ ଏଇଟା ଟିକେ ଗ୍ରେଭି ଆଉ ଅଣ୍ଡା ଗୋଟେ। ଆଉ ଟିକେ ଖାଇ, ଖାଲି ରାଇସ୍ଟା ଟିକେ ବଢ଼ିଆ ତ ଦେଖାଯାଉଛି, ଖାଇକି ମୁଁ କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି ରାଇସ୍ଟା। ଚିକେନ୍ଟା ଦେଖନ୍ତୁ, ଚିକେନ୍ ବି କେତେ ପୁରା ବଡ଼ ବଡ଼ ଦେଇଛନ୍ତି।
ଚିକେନ ଭଲ ପିସ୍ ଅଛି।
ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି।
ରାଇସ୍ ଏତେ ହେଇପାରିବ? ରାଇସ୍ ଏତେ ହେଇପାରିବ?
ଏ ରାଇତା ଟିକେ ଖାଇବା। ହଁ, ବଢ଼ିଆ ଲାଗୁଛି କିନ୍ତୁ। ଅଣ୍ଡା ଟିକେ ଆଣିକି ତା ଦେହରେ ଚକଟିକି ଖାଇବେ। ଦେଖନ୍ତୁ, ଏବେ ଏଇଠିକି ବିରିୟାନୀ ଖାଇବାକୁ ଯାଇଥିଲୁ। ଏପଟେ ହେଉଛି ମାନେ ବାପୁଜୀ ନଗର ଯେଉଁ ମେନ୍ ମାନେ ରୋଡ଼ ସେପଟକୁ ଯିବା ପାଇଁ। ଏପଟେ ଆମର ଶିଶୁ ଭବନ ଅଛି। ଏଇଠି ଆମେ ଖାଇଥିଲୁ ସେ ଆଗରେ। ଏପଟେ ଗୋଟେ ଅଛି, ଏପଟେ ଗୋଟେ। ଆମେ ଏପଟକୁ ଖାଇଥିଲୁ। ସେ ବିରିୟାନୀ ଯେଉଁ ଅଛି ସେଠି ଯେଉଁ ଦେଉଛନ୍ତି ଭାଇନା ସେପଟେ, ସେଇଠୁ ଆମେ ଖାଇଥିଲୁ। ବହୁତ ବେପାର ବି ତାଙ୍କର ହେଉଛି। ଏଇ ଗଳିଟା ଆମର। ଆଉ ଏବେ ଆମେ ବିରିୟାନୀ ଏରିଆ ଟିକେ ଖାଇଦେଇକି ପଳେଇ ଆଇଲୁ। ଆଉ ଏବେ ଯାଉଛି ମୋ ଫୋନ୍ଟା ସଜାଡ଼ିବାକୁ। ଏଇ ଗଳିରେ ଦେଖନ୍ତୁ, ଏପଟେ ସବୁ ତ ଫୋନ୍ ଦୋକାନ ହେରିକା। ଫୋନ୍ ଟିକେ ମୋର ସଜାଡ଼ା ହେବ, ତାପରେ ସଜାଡ଼ିକି ଆମେ ଯିବୁ ଘର ଆଡ଼େ, ଘରକୁ ଯିବୁ ହେରି। ଏବେ ବାଜିଗଲାଣି ଟାଇମ୍ ଆସିକି 1:30, 2ଟା ପାଖାପାଖି। ଏବେ ଆସିକି ଟାଇମ୍ ହେଇଗଲାଣି 4ଟା। ଆମେ ବାପୁଜୀ ନଗରରୁ ବୁଲି ବୁଲିକା ବିରିୟାନୀ ଖାଇ ଆଉ ଟିକେ ଫୋନ୍ ଫୋନ୍ ସଜଡ଼ା ସଜଡ଼ି କରି ଆସିକି ପହଞ୍ଚିଲେ କେବେ 4ଟା ହେଇଗଲାଣି। 4ଟା ଆସିକି ସକାଳୁ ଯାଇଛି ଯେ 10ଟାରୁ, 10:30ରୁ ଆସିକି ଏବେ 4ଟାରେ ଆସିକି ପହଞ୍ଚିଲି, 4ଟା 4:30 ହେଇଗଲାଣି। ଆଉ ଦେଖନ୍ତୁ କ'ଣ ନେଇକି ଆସିଛି। ମୋ ଫୋନ୍ଟା ଯେଉଁ ପୁରା ଏଇଟା ପୁରା ଭାଙ୍ଗି ଯାଇଥିଲା, ପଛପଟଟା ମୁଁ ଦେଖେଇଥିଲି ଫାଟି ଯାଇଥିଲା ଏଇଟା। ଏଇଟା ଗୋଟେ ପକେଇଲି, ଏଇଟା କିନ୍ତୁ ଡୁପ୍ଲିକେଟଟା ପଡ଼ିଲା। ଏଇଟା ଗୋଟେ ପଡ଼ିଲା, ଆଉ ଗୋଟେ ଆଗ କାଚଟା ପଡ଼ିଲା। ଆଉ ଏଇଟା ବି ମୋର କାମ କରୁନଥିଲା ଏଇ ସୁଇଚ୍ ଗୁରା, ଆଉ ଏଇଟା ବି ପଡ଼ିଲା। ୟାକୁ ହେଇଗଲା, ଏଇଟା କେତେ 1000 ଟଙ୍କା ଦେହରେ ଖର୍ଚ୍ଚ ହେଲା। ଆଉ ଗୋଟେ ମୁଁ ଆଣିଛି, ଗୋଟେ ଦେଖେଇ ଦେଉଛି।
ପାୱାର ବ୍ୟାଙ୍କଟା ଗୋଟେ ଆଣିଲି, ମାନେ ଆମର ଏଇ ଫୋନ୍ରେ ଲଗେଇବା ପାଇଁ। ବୋଟ୍ର ଗୋଟେ ପାୱାର ବ୍ୟାଙ୍କଟା ଆଣିଛି ଆଇଫୋନ୍ରେ ମୋର ଲଗେଇବା ପାଇଁ। ଏଇଟା ଯେଉଁମାନେ ମ୍ୟାଗ୍ନେଟ୍ ଗୋଟେ ଯେଉଁ ଲାଗିଯିବା ପଛପଟେ, ଏମିତି ରଖିଲେ ଟିକେ ଦେଖା ତ ଯିବନି, କିନ୍ତୁ ଏମିତି ରଖିଲେ ଲାଗିଯିବ, ଲାଗିଗଲା ହେଲା, ମନକୁ ମନ ଚାର୍ଜ ହେବ ତା ଦେହରେ। ଆଉ ଏଇଟା ଗୋଟେ ଆଣିଥିଲି। ଆଉ ଗୋଟେ ଟ୍ରାଇପଡ଼, ଆଉ ଗୋଟେ ଏଇଟା ଗୋଟେ କଭର ନେଇଯାଇଛି, ଆ ଦେହରେ ପଡ଼ିବ କଭରଟା, ଆ ଦେହରେ ଗୋଟେ ପଡ଼ିବ। ଏଇଟା ଯେଉଁ ବନ୍ଧା ହେଇଛି, ଏଇଟା ଖୋଲା ହେଇସାରିଲା ପରେ ସେ କହିଲେ ଘଣ୍ଟା 2 ଘଣ୍ଟା ରଖିବ, ତାପରେ ଯାଇକି ପକେଇବ। ଏଇଟା ଗୋଟେ କମ୍ ଦାମିକିଆ 100 ଟଙ୍କା ଦେଇ ଗୋଟେ ନେଇଯାଇଛି, ତା ଦେହରେ କଭର ଗୋଟେ ପଡ଼ିବ। ଆଉ ଗୋଟେ ଆଣିଛି। କେତେ ଜିନିଷ ଆଜି ପ୍ରବଳ ପଇସା ଖର୍ଚ୍ଚ ହେଇଗଲା। ଆଉ ଗୋଟେ ଟ୍ରାଇପଡ଼ ଗୋଟେ ଆଣିଛି, ଆଉ ଟ୍ରାଇପଡ଼ ଗୋଟେ ଲଗେଇବା ପାଇଁ, ଆଉ ଟିକେ ଭଲ ଦେଖେଇବା ପାଇଁ ଟ୍ରାଇପଡ଼ଟା ଗୋଟେ ହେଇଛି। ଏଇଟା ଗୋଟେ କେତେ ଜିନିଷ ନେଇକି ଆଇଛି ସବୁ ଆପଣମାନଙ୍କ ପାଇଁ। ସବୁ ଏତେ ସବୁ ଜିନିଷ ଆଉଛି, ସବୁ ନୂଆ ନୂଆ ଟିକେ ଭିଡ଼ିଓ ଆଉ ଟିକେ ଭଲସେ ହେବ ବୋଲିକି ସବୁ ଆଉଛି ନୂଆ ନୂଆ ଜିନିଷ। ଆଉ ଏ ଟ୍ରାଇପଡ଼ଟା ଏମିତି ଖୋଲା ହେବ ଏଇପଟେ ହେଲା, କେତେ ବଡ଼ କରିପାରିବେ। ଆଉ ଏମିତି ଖୋଲିବେ, ପୁରା ବଡ଼ଟା ହେବ, ଆଉ ଆହୁରି ପୁରା ବଡ଼ ବଡ଼ ପୁରା ହେଇକି ଯିବ। ଆଉ ଏଇଟା ତା ପଛପଟୁ ଖୋଲା ହେବ। ଏମିତି ଖୋଲା ହେବ, ଥୁଆ ହେବ ଏଇଠି। ଆଉ ରହିଲା, ଏଥିରେ ଫୋନ୍ଟା ଲଗେଇଦେବେ, ସେ ତାପରେ ରହିବ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆସିଲା। ଆଉ ଗୋଟେ କ'ଣ ସେତିକି ତ। ଆଉ ଏଇଟା ଭିତରେ କିଛି ନାହିଁ। ଏଥିରେ ମୋର ଆଖି ଟେଷ୍ଟ କରିବା ଯାଇଥିଲି, ଆଉ ଗୋଟେ ଆଖି ଟେଷ୍ଟ ରିପୋର୍ଟ ଏଇଟା ମୋର। ଆଉ ହେଲା, ନେତ୍ର ମନ୍ଦିରକୁ ଯାଇଥିଲି, ବାପୁଜୀ ନଗରଟି ଯେଉଁ ଅଛି ସେଠି ଆଖି ଟେଷ୍ଟ କରିକି ଏବେ ସବୁ କାମ ଫାମ ସାରିକି ଆଉ ଏବେ ଟିକେ ଆସିକି ଘର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଏବେ ଟିକେ ବଇଛି। କହିଲି ଆପଣମାନଙ୍କୁ ଟିକେ ଦେଖେଇଦେବି କ'ଣ କ'ଣ କୁଆଡ଼େ ଯାଇଥିଲି ବାପୁଜୀ ନଗର କାହିଁକି। ଆଉ ବିରିୟାନୀ ଯେଉଁ ଖାଇଲୁ, ବିରିୟାନୀର ମାନେ ସେଇଟା ପୁରା ଫେମସ୍ ସେ ଜାଗାଟା, କିନ୍ତୁ ସେତେ ବିରିୟାନୀଟା ଟେଷ୍ଟ ଲାଗିଲାନି ଜମା ଜମାରୁ ତ ଭଲ ନାହିଁ। ଆଉ କିନ୍ତୁ ଯେତେ ବିରିୟାନୀ ମୁଁ ଖାଇଛି, ଶହୀଦନଗର RD ଫ୍ରଣ୍ଟରେ ଗୋଟେ ଦେଉଛି, ସେଠି 90 ଟଙ୍କା ସେ ବିରିୟାନୀଟା ନେଉଛି, ପୁରା ବଢ଼ିଆ ଲାଗୁଛି। ଆଉ ଏ ବିରିୟାନୀ ଯେଉଁ କହୁଛନ୍ତି ଫେମସ୍ ପୁରାପୁରି, କିନ୍ତୁ କିଛି ସେ ବିରିୟାନୀ ସେତେ ବାଗ ଲାଗିଲାନି। ମାନେ କିନ୍ତୁ ବଡ଼ ବଡ଼ ଚିକେନ୍ ଥିଲା, କିନ୍ତୁ ଟେଷ୍ଟ ନାହିଁ। ଆଉ ସମସ୍ତେ କହୁଛନ୍ତି ଯେଉଁ ଫେମସ୍ ପୁରାପୁରି ବାପୁଜୀ ନଗର ବିରିୟାନୀ, ସେତେ ଟେଷ୍ଟ ନାହିଁ ଜମା। ଆଉ ଆଜିର ଦିନ ତ ଏଇଆ ଥିଲା। ଆଉ ରାତିକି ଏବେ ଆଉ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରାତିକି ଆଉ କୁଆଡ଼େ କ'ଣ ଯାଉଛି କ'ଣ ନାହିଁ ସେଇଟା ଦେଖିପାରିବେ। ଆଉ ଏବେ ଦେଖନ୍ତୁ, ମୋ ଫୋନ୍ଟା ପୁରା ନୂଆ ହେଇଯାଇଛି, ପୁରା ଚିକଣ। ଏବେ ଦେଖିଥିବେ ଭାଙ୍ଗି ଯାଇଥିବ ସବୁ, ମୁଁ ଦେଖିଥିଲି, ଏବେ ପୁରା ନୂଆ ହେଇଗଲା। କିନ୍ତୁ କଭରରେ ପକେଇବା, କଭରଟା କିନ୍ତୁ କମ୍ ଦାମିକିଆ ହବଡ଼ି। ରେଡ଼ି ଆଉ ହେଇଗଲା। ଆଉ ଏଇ କଭର ଫଭର ନ ପକେଇ ମୋ ଫୋନ୍ଟା ପୁରା ଫଟେଇ ଦେଇଥିଲି, ବଢ଼ିଆ ଫୋନ୍ଟା ଫଟେଇ ଦେଇଥିଲି। ଦେଖନ୍ତୁ, ଏବେ ନୂଆ ହେଇଗଲା, ପୁରା ବ୍ଲାକ୍ ବ୍ଲାକ୍ ହେଲା। ଏ ବଟମ୍ ଗୁରା ବି କାମ କରୁନଥିଲା, ଏ ବଟମ୍ ଗୁରା ଠିକ୍ ଠାକ୍ ଏବେ କାମ କଲା। ମୋର ଏ ସାଉଣ୍ଡ ଗୁରା କିଛି କାମ କରୁନଥିଲା। ହେଲା, ହେଇଗଲା। ଆଉ ମୁଁ ଯେଉଁ ଜିନିଷ ଗୁଡ଼ା ସବୁ କିଣିକି ଆଣିଥିଲି, ଯେଉଁ ଟ୍ରାଇପଡ଼ଟା ଆଉ ପାୱାର ବ୍ୟାଙ୍କ ଆଉ କ'ଣ ଆଉ ଯେଉଁଗୁଡ଼ା ସବୁ କିଣିକି ଆଣିଥିଲି, ତାର ସବୁ ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇ ସେ ତା ଲିଙ୍କ୍ ଗୁଡ଼ା। ଆଉ ଯେଉଁମାନେ ସବୁ କିଣିବେ ଯାଇକି ସେଥିରୁ ମୋ ଡେସ୍କ୍ରିପସନ୍ରେ ଯାଇକି ଲିଙ୍କରୁ ଯାଇକି କିଣିପାରିବେ। ଆଉ ଦେଖନ୍ତୁ, ଏବେ ସେ ଆସିଗଲେଣି ସବୁ ଖେଳିବାକୁ ଏଠି। କେମିତି ଖେଳୁଛି ସେଠି ବା। ଏଇ କ'ଣ କରୁଛୁ? ଖେଳୁଛୁ? କ'ଣ କରୁଛୁ ନା ଖେଳୁଛୁ? କ'ଣ ତିଆରି ହେଉଛି ଯେ? ହଁ, ବନଉଛୁ। ଆଉ କୋଉ ମ୍ୟାମ୍ ତୋତେ ପାଠ ପଢ଼ଉଛନ୍ତି? ରୋଜଲି ମ୍ୟାମ୍।
LKG ସରିଲା, ତାପରେ UKG ଆଇଲା।
ୟୁକେଜିରେ ଆଉ ଗୋଟେ ନୂଆ ମ୍ୟାମ୍ ଚେଞ୍ଜ ହେଇଗଲେ। ତା ନାଁ କ'ଣ? ଆଗ କିଏ ପଢ଼ଉଥିଲା? ଆଗ କୋଉ ମ୍ୟାମ୍ ପଢ଼ଉଥିଲେ?
ଆଗ ଜାଣିପାରିଲନି, ମୁଁ ରଜଲ ମ୍ୟାମ୍ କହିଲି ରେ।
ଏବେ କିଏ ପଢ଼ଉଛି?
ଏବେ
ବେବି ମ୍ୟାମ୍ ପଢୁଥିଲେ ତତେ ଟି?
ଏବେ ବେବି ମ୍ୟାମ୍ ପଢୁନଥିଲେ, ଏବେ ବେବି ମ୍ୟାମ୍ ଯେତେବେଳେ
ଏବେ ଟିକେ ଆମର ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି, ଟିକେ ଆମେ ଚାଉମିନ ଖାଇବୁ ବୋଲିକି ଚାଉମିନ ଟିକେ ଆସିଯାଇଛି। ଆଉ ଚାଉମିନଟା ଏବେ ଟିକେ ସିଝା ହେଉଛି, ଦେଖିଦିଅନ୍ତୁ। ଏଠି ଆମର ପାଣି ଗରମ ହେବା ପାଇଁ ଟିକେ ବସିଯାଇଛି। ଟିକେ ପାଣି ଫୁଟିଲା ପରେ ଚାଉମିନଟା ହେଇଛି, ଚାଉମିନଟା ତା ଦେହରେ ଟିକେ ପଡ଼ିବ। ଏଇ ଦେଖନ୍ତୁ, ଆମର ଟିକେ ପାଣି ଫୁଟିଲେ ସବୁ ଚାଉମିନ ଯେଉଁ ଆସିଥିଲା, ସବୁ ଚାଉମିନ ସବୁ ଆମର ପଡ଼ିଲା।
ଏଠି ଦେଖନ୍ତୁ, ଆମର ଚାଉମିନ ଯେଉଁ ଗରମ ପାଣି ପଡ଼ିଥିଲା ସିଝିଗଲାଣି ଟିକେ, ଏବେ ସବୁ ତାକୁ କଢ଼ା ହେଉଛି। ଏବେ ଆମର ତେଲ ତା ଦେହରେ ଚାଉମିନ ବି ତେଲ ପଡ଼ିଯାଇଛି, ତା ଦେହରେ ଟିକେ ପିଆଜ ଆମର ପଡ଼ିଲା। ଆମର ଟିକେ କଷା ଟାଇପ୍ର ହେଇଛି, ତା ଦେହରେ ପଡ଼ିବ। ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି ଟିକେ ଦେଖିବା। ଆଉ ଏବେ ଦେଖନ୍ତୁ, ଆମର ଟିକେ ପିଆଜ ଭାଜି ହେଇଛି। ଏବେ ତା ଦେହରେ ଆମର ଚାଉମିନ ଦେଖାଗଲା ସବୁ, ଚାଉମିନ ଟିକେ ପଡ଼ିଲା। ଟିକେ ଅଧିକ ସିଝି ଯାଇଛି, ସେ ପୁରା ଇଏ ହେଇଗଲାଣି। ଏବେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ସିଝିଲା ହେଇଗଲା ଆଉ ଅଧିକ ସିଝିଗଲା ଟିକେ। ଏବେ ତା ଦେହରେ ଟିକେ ଆମର ଯେଉଁ ଚାଉମିନରେ ଯେଉଁ ମସଲାଟା ହେଇଥିଲା, ମସଲା ଏବେ ତା ଦେହରେ ଟିକେ ପଡ଼ିଲା। ତା ଦେହରେ ଟିକେ ଚିକେନ ମସଲା ବି ପଡ଼ିଲା ଆମର। ଏବେ ତା ଦେହରେ ଟିକେ ଲୁଣ ପଡ଼ିଲା। ଏବେ ତା ଦେହରେ ଯେଉଁ ମସଲା ଗୁଣ୍ଡ ହେରିକା ସବୁ ଲୁଣ ହେରିକା ପଡ଼ିଥିଲା, ଏବେ ତାକୁ ଟିକେ ଭଲସେ ପୁରା ମିଶା ହବ। ଆଉ ଟିକେ ଖାଲି କାଦୁଆ ହେଇଗଲା, ଆଉ ଟିକେ ଅଧିକ ସିଝିଗଲା ଆମର, ଟିକେ କାଦୁଆ ହେଇଗଲା ଟିକେ, ନହେଲେ ବଢ଼ିଆ ହେଇଛି। ଆଉ ବାସ୍ନାଟା ପୁରା ବଢ଼ିଆ ଆସୁଛି, ମସ୍ତ ଆସୁଛି। ଆମେ ଏବେ ଚାଉମିନ କରିକି ଆଉ ଚାଉମିନ ଖିଆ ଭିଡ଼ିଓଟା ଆମେ ଦେଖେଇନୁ, ସେଇଟା ହେଉଛି ଆଉ ଗୋଟେ ଭିଡ଼ିଓରେ ପଡ଼ିବ, କମ୍ପିଟିସନ୍ ଭିଡ଼ିଓରେ। ଆମେ କମ୍ପିଟିସନ୍ କରିଥିଲୁ। ଆଉ ଇଏ ଆମେ ତିନି ଜଣ ଚିକୁ, ଆଉ ଏଇଠୁ ଆଉ ଗୋଟେ ନୂଆ ପିଲାଟା ଆସିଛି, ଆର ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଶଙ୍କରର। କ'ଣ ତମ ୟୁଟ୍ୟୁବ୍ ଚ୍ୟାନେଲ୍?
ସାଇ ଶଙ୍କର 45।
ସାଇ ଶଙ୍କର 45। ତା ଦେହରେ କେଉଁ ଭିଡ଼ିଓ ଆସିଛି?
Comedy video.
Comedy video ଆସିଛି। ଆଉ ସେଇଟା ଆଉ ସିଏ ବି ଆସିଥିଲା ଆମର କମ୍ପିଟିସନରେ ଭାଗ ନେବା ପାଇଁ। ଆମେ ତିନି ଜଣ ଯାକ ପଳେଇ ଆସିଥିଲୁ, ତିନି ଜଣ ଯାକ ପଳେଇ ଆସିଥିଲୁ କମ୍ପିଟିସନରେ ଭାଗ ନେବା ପାଇଁ। ଆଉ ଇଏ ମୁଁ ଫାଷ୍ଟ ହେଇଥିଲି, ଆଉ ଇଏ ହେଉଛି ସେକେଣ୍ଡ ହେଇଥିଲା। ସେକେଣ୍ଡ ହେଇଥିଲା ଯେ ପୁରା କାନ୍ଦି କାନ୍ଦିକି ପୁରା, ଯିଏ ମଝିରେ ଥାଏ ଜାଣିଥିବେ, ଆଗର ରହିଥିବ ପିଲା, ଆଉ ତିନି ଜଣ ଥିବେ, ଆଗରେ ଜଣେ, ପଛରେ ଜଣେ, ମଝିରେ ଯିଏ ରୁହେ ସିଏ ପୁରା ଭଲସେ ନାମ ନିଏ। ଆଉ ସେଥିପାଇଁ ଇଏ ନାମ ନେଇଛି। ଆର ପନିସମେଣ୍ଟରେ ମୋର ପଡ଼ିଥିଲା ଫାଷ୍ଟ ପିଆଜ, ମୋର ମୁଁ ପିଆଜ ଖାଇଦେଲି। ଆଉ ତାର ସେକେଣ୍ଡରେ ପଡ଼ିଥିଲା ସିଏ ଅଦା ଖାଇବ ବୋଲିକି। ଅଦା ପୁରା କେମିତି ଖାଇକି ଟିକେ କେମିତି ଲାଗିଲା କହିଲେ?
ଅଦା ଖାଇଲୁ, ମୁଁ ଜାଣିନଥିଲି ପନିସମେଣ୍ଟ ଆଗରୁ ସେକେଣ୍ଡ ହେଲେ ଅଦା ଖାଇବି ବୋଲି। ମୁଁ ଭାବିଲି ଯେ ଥାର୍ଡ଼ ହବ ସିଏ ଅଦା ଖାଇବ। ହେଲେ ମୋ ବେଳା ଖରାପ ପଡ଼ିଗଲା ଆଉ।
ତୁ ଜାଣିନଥିଲୁ? ତୋତେ କୁହାଯାଇଥିଲା? ହଁ, କେମିତି ଲାଗିଲା ଅଦାଟା?
ଅଦା ପ୍ରଥମ ଯେତେବେଳେ ଖାଇଲି, ମାନେ ମୁଁ ଭାବୁଥିଲି ଅଳ୍ପ ଖାଇବେ, ଦେଖିଲା ବେଳକୁ ଏତେ ଜୋରେ ଏତେ ବଡ଼ ବଡ଼ ଅଦା ଦେଖିଲେ ରାଗ ହେଇଗଲା। ପ୍ରଥମ ପ୍ରଥମ ଯେତେବେଳେ ଜିଭ ଖାଲି ରାଗ ପୋଡ଼ା ଉଠିଲା, ପାଣି ପିଇଲା ବେଳକୁ ତଣ୍ଟି ଭିତରକୁ ବି ଯେଉଁ ପାଣି ଯାଉଥିଲା ସିଏ ବି ରାଗ ହେଇଗଲା।
ଆଉ ତମେ ଲେମ୍ବୁ ଖାଇଲ, ଲେମ୍ବୁଟା ତମକୁ କେମିତି? ତ ଇଏ ପୁରା ଲାଷ୍ଟ ହେଇଥିଲା ଇଏ, ଆଉ ଇଏ ପୁରା ଅଧାରୁ ରାଗ ଯୋଉ ଚାଉମିନଟା ହେଲା, ଲାଷ୍ଟକୁ ଖାଲି ଲଙ୍କାଟା ଟିକେ ପଡ଼ିଗଲାକୁ ଆଉ ପୁରା ରାଗ ହେଇଥିଲା ପୁରା ଜୋରେ।
ଲେମ୍ବୁ ଖାଲି
ଆଉ ରାଗ ହେଇଥିଲାଠୁ ସିଏ ଆଉ ଖାଇପାରିଲାନି ପୁରା ପୁରି। ସିଏ ଅଧାରୁ କେମିତି ଉଠିକି ଦୌଡ଼ିଛି ତାକୁ ଟିକେ ଦେଖିଦେବେ, ସେ ଭିଡ଼ିଓ ଯୋଉଟା ପଡ଼ିବ ସେଥିରେ ଦେଖିଦେବେ। ସେ ପୁରା ଅଧାରୁ ଉଠିକି ଚିକୁ ପୁରାପୁରି ଦୌଡ଼ିଛି। ଆଉ ସିଏ କେମିତି ଲେମ୍ବୁ ଯୋଉ ତାର ଖାଇଲା, କେମିତି ଏକ୍ସପିରିଏନ୍ସଟା ସିଏ ତାର କହିବ। ଆଉ କେମିତି କ'ଣ ଲେମ୍ବୁ ତୋର ଖାଇଲା ଲାଗିଲା?
ଲେମ୍ବୁ ଖାଲି ଖଟା ମିଠା ଖଟା ମିଠା ପିତା ଟିକେ ଟିକେ ଲାଗୁଥାଏ, କିନ୍ତୁ ଭଲ ଲାଗିଲା ଖାଇବାକୁ, ମୁଁ ଖାଇଦେଲି।
କିନ୍ତୁ ଲାଷ୍ଟ ହେଇଛି ଅଦାଟା ତାକୁ ପନିସମେଣ୍ଟ ଦେଇଥିଲେ ଭଲ ହେଇଥାନ୍ତା। ଆଉ ସେ ଲେମ୍ବୁଟା ଖାଇଲା, ସହଜରେ ପାର ହେଇଗଲା। ଲାଷ୍ଟ ହେଇଥିଲା ଅଦାରୁ ଖାଇବା ଅଦାରୁ ଦୌଡ଼ିଛି ତ ଏତେ ଜୋରେ ରାଗ ତାକୁ ଲାଗିଲା ଯେ ସେ ଖାଇବା ଅଦାରୁ ପୁରା ଦୌଡ଼ିଛି, ଆଉ ବେଶୀ ଖାଇପାରିଲାନି। ଆଉ ସେ ତାକୁ ଅଦାଟା ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଇଏ ମଝିରେ ବଳି ପଡ଼ିଗଲା। ଆଉ ଗୋଟେ ଯେଉଁ ଭିଡ଼ିଓ ଚ୍ୟାଲେଞ୍ଜ କ'ଣ କରିବୁ ଆମେ, ସେଇଟା ସେ ଭିଡ଼ିଓଟା ଯାଇକି ଦେଖିଦେବେ। ଆଉ ଗୋଟେ ଭିଡ଼ିଓଟା କ'ଣ ଚ୍ୟାଲେଞ୍ଜ କରିବୁ ସେଇଟା ଯାଇକି ଆପଣମାନେ କହିବେ, ଆମେ ଚ୍ୟାଲେଞ୍ଜ ଆଉ ଗୋଟେ ଆଣିବା ପାଇଁ ଚାହିଁବୁ। ଆଉ ଇଏ ଯେହେତୁ ନୂଆ ଆଇଛି, ଇଏ ବି ତାଙ୍କ ଗାଁକୁ ପଳେଇବ। ଯେତିକି ଦିନ ଅଛି ଆମେ ଭାବୁ ଚାହିଁବୁ ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓ ଚ୍ୟାଲେଞ୍ଜ ଆଣିବା ପାଇଁ। କମେଣ୍ଟ କରି କହିବେ କେଉଁ କାହା ଉପରେ, କେଉଁ ଇଏ ଉପରେ, ଖାଇବା ଉପରେ ଚ୍ୟାଲେଞ୍ଜଟା ହେବ, ଆଉ ସେଇଟା କମେଣ୍ଟ କରି କହିଦେବେ। ଆଉ ଏବେ ତ ଆମର ଟିକେ ବଇଛୁ, ଗପ ସପ ଚାଲିଛି। ଆଉ ଟ୍ରାଇପଡ଼ଟା ଯେଉଁ ଆସିଥିଲା, ଟ୍ରାଇପଡ଼ରେ ଲଗା ହେଇକି ଆମର ଭିଡ଼ିଓଟା ହେଉଥିଲା ସେଥିରେ। ଆଉ ଦେଖିଦେବେ ଯାଇକି ଫୁଡ଼୍ ବ୍ଲଗ୍ରେ, ମାନେ ସେଇଟା ଆଉ ଗୋଟେ ଭିଡ଼ିଓରେ ପଡ଼ିବ, ସେଇଟା ଯାଇକି ଦେଖିଦେବେ। ଆଉ ଦେଖନ୍ତୁ, ଆମର ଯେଉଁ ପନିସମେଣ୍ଟ ଦିଆଯାଇଥିଲା ପୁରା ଇଏ ପୁରା ଟିକେ ରାଗରେ ପୁରା ଲାଲି ହେଇଥିଲା। ଆଉ ସେଥିପାଇଁ ଟିକେ ସମସ୍ତଙ୍କ ପାଇଁ ଟିକେ ଥଣ୍ଡା ପଡ଼ିଯାଇଛି, ଆଉ ଥଣ୍ଡା ପିଉଛନ୍ତି ଚିକୁ ଆଉ ଇଏ ଟୁଆ। ଆଉ ଆମେ ଟିକେ ଚେସ୍ ହବ ମୋର କଂସାରେ, ଟିକେ ଚେସ୍ କରିଦିଅ।
ଆଉ ସିଏ ଦେଖ, ଷ୍ଟ୍ର ଧରିକି ପିଉଛି ହେଲା, ଷ୍ଟ୍ର ଗିଲାସରେ ଷ୍ଟ୍ର ଧରିକି ପିଉଛି। ଆଉ ଟିକେ ପିଆ ହବ।
ଇଏ ଖାଲି ମତେ ସବୁଥରେ ହସଉଛନ୍ତି, ଜମା ଖୁଆଇ ଦଉନାହାନ୍ତି, ପିଆଇ ଦଉନାହାନ୍ତି, କିଛି କରେଇ ଦଉନାହାନ୍ତି।
ସିଏ ସେଥିପାଇଁ ହସୁଛି, ଅଧାରୁ ପଳେଇଲା। ଆଉ
ଅଦା ପିଇଥିଲି ତ ମାଜା ପାଇଁ ଅର୍ଡର ଦେଲି ଆଉ ମାମିତା ହବ ତ ମାଜା ଆଣିକି ଦେଲେ।
ହଉ, ଟିକେ ପିଇ ଦଉଛୁ। ଆଉ ଯାଇକି କିନ୍ତୁ ସେ ଭିଡ଼ିଓଟା ଯାଇକି ଦେଖିବେ, ଯୋଉ ପଡ଼ିବ, କିନ୍ତୁ 2 ଦିନ 3 ଦିନ ପରେ ପଡ଼ିବ। ଏ ଭିଡ଼ିଓଟା ଆଗ ପକେଇ ଦେଇଛି, ସେ ଯୋଉ ଆମର କମ୍ପିଟିସନ୍ ଯୋଉ ହେଇଥିଲା, 2 ଦିନ ପରେ କି 3 ଦିନ ପରେ ପଡ଼ିବ। ସେ ଭିଡ଼ିଓଟା ଯାଇକି ଦେଖିବେ।
ଏ ରହ, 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 ରହ। ଏ କମ୍ପିଟିସନଟା କର।
ସେ ଭିଡ଼ିଓଟା ପୁରା ମସ୍ତ ହେଇଛି।
ଇଏ ଏତେ ଥଣ୍ଡା ଜିତୁଛି।
ନା।
ନାଇଁ, ଥଣ୍ଡା ସେ ଗୋଟାଏ କହୁଛି, ଚିକୁ କହୁଛି କମ୍ପିଟିସନ୍ କଣ ଥଣ୍ଡା, ତୁ ଏତିକି ଏଇ ସାଙ୍ଗେ ନା ତୁ ପିଇଦେବୁ, ସବୁ ଶେଷ। ଏଇଠି ଦେଖନ୍ତୁ, ଆମ ଖଟ ଫଟ ପୁରା ପାଣି କରିଦେଇକି ପୁରା ସେ ଟୋକା ଯାଇଛି ସେପଟେ ବସିକି ଖେଳୁଛି। ଆଉ ଏବେ ଟାଇମ୍ ହେଲେ ଆସିକି 9ଟା। ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା।